Hello friends, welcome to my channel. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ସଂକ୍ଷେପଣ ବା ଏକପଦୀକରଣ। ଠିକ୍ ଅଛି, ତ ଏଥିରେ ଆମେ ଦେଖିବା ଭାବ ବା ଅର୍ଥର ପରିବର୍ତ୍ତନ ନକରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରିଥାଏ। ଏଠି କ'ଣ ହେଇଛି ନା ଆମେ ସନ୍ଧି ଦ୍ୱାରା ସଂକ୍ଷେପଣ, ଡିଫରେଣ୍ଟ ଟାଇପ୍ର ଆମେ ସଂକ୍ଷେପଣ ପଢ଼ିବା ଏଠି। ଯେମିତିକି ଦେଖ, ଏଠି ମୋର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି ତୁମକୁ। ଯେଠି ଲେଖା ହେଇଛି ଦେଖ, ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ଏଠି ଯେଉଁ ଲେଖା ହେଇଛି ଆଦେଶ ଅନୁସାରେ, ତ ଏଇ ଆଦେଶ ଅନୁସାରେ ବଦଳରେ ଆମେ କ'ଣ ଲେଖିପାରିବା? ଆଦେଶ ଯୁକ୍ତ ଅନୁସାରେ। ଆଦେଶ ଅନୁସାରେ ଆମେ କ'ଣ ଲେଖିପାରିବା? ଆଦେଶାନୁସାରେ। ତ ଏଇଟା କ'ଣ ହେଲା ନା ମୋର ଆଦେଶାନୁସାରେ ତୁମେ କାର୍ଯ୍ୟ କର। ତ ଆଦେଶ ଅନୁସାରେ ବଦଳରେ କ'ଣ ବସିଲା? ଆଦେଶାନୁସାରେ। ତ ସେମିତି ଠିକ୍ ଆମେ ବିଭିନ୍ନ ପ୍ରକାର ସଂକ୍ଷେପଣ ଦେଖିବା। ଯେମିତିକି ଦେଖ, ଭିକ୍ଷାର ଅଭାବ। ଭିକ୍ଷାର ଅଭାବରୁ କ'ଣ ହୁଏ? ଦୁର୍ଭିକ୍ଷ। ଠିକ୍ ଅଛି, ଭିକ୍ଷାର ଅଭାବକୁ ଆମେ କ'ଣ କହୁ? ଦୁର୍ଭିକ୍ଷ। ସ୍ତ୍ରୀ ସହିତ ସସ୍ତ୍ରୀକ। ସ୍ତ୍ରୀ ସହିତ ସସ୍ତ୍ରୀକ ଆମେ କ'ଣ କହିବା? ସସ୍ତ୍ରୀକ। ଠିକ୍ ଅଛି। କାନରେ କହେ ଯେ ତାକୁ କ'ଣ କୁହାଯାଏ? କାନ କୁହା। ଏବଂ କାନ କୁହା। ଏବଂ ମରଣ ପର୍ଯ୍ୟନ୍ତ ଆମରଣ। ମରଣ ପର୍ଯ୍ୟନ୍ତ ଆମରଣ କ'ଣ କହିବା? ମରଣ ପର୍ଯ୍ୟନ୍ତ ଆମରଣ ହେଉଛି, ମରଣ ପର୍ଯ୍ୟନ୍ତକୁ ଆମେ କ'ଣ କହିବା? ଆମରଣ। କୂଳର ସମୀପ। କୂଳର ସମୀପକୁ ଆମେ କ'ଣ କହିବା? ଉପକୂଳ। ନାହିଁ ଧନ ଯାହାର, ତାକୁ ଆମେ କହିବା ନିର୍ଧନ। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ, ଓ ସୂର୍ଯ୍ୟମ୍ପଶ୍ୟା। ଏଇଟା ଦେଖିବ ସ୍ପେଲିଂ ଟିକେ, ଓ ସୂର୍ଯ୍ୟମ୍ପଶ୍ୟା। ଠିକ୍ ଅଛି। ଚିତ୍ର ଉତ୍ପଳ ଅଛି ଯହିଁରେ, ତାକୁ ଆମେ କ'ଣ କହିବା? ଚିତ୍ର ଉତ୍ପଳା। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଆମେ କ'ଣ କହିବା? ଲବ୍ଧ ପ୍ରତିଷ୍ଠ। ଠିକ୍ ଅଛି। ତ୍ରିଲୋକର ସମାହାର। ତ୍ରିଲୋକର ସମାହାରକୁ ଆମେ କ'ଣ କହିବା? ତ୍ରିଲୋକୀ। ତ୍ରିଲୋକୀ। ବିଧିକୁ ଅତିକ୍ରମ ନ କରି, ତାକୁ କ'ଣ କହିବା? ଯଥା ବିଧି। ଶୋଭନ ହୃଦୟ ଯାହାର, ତାକୁ ଆମେ କ'ଣ କହିବା? ସୁହୃଦ। ତୁମେ ଦେଖୁଥିବ ଏଇଠି ଏଇ ଯେଉଁ ଯେତିକି ସବୁ ଜିନିଷ ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ପ୍ରତିଶବ୍ଦ ଦେଇଦେଇଛି, ତୁମକୁ ବିପରୀତ ଶବ୍ଦ ମୁଁ କହିଦେଇଛି ସବୁ। ଆଜିକା କ୍ଲାସ୍ରେ ଆମେ ଯେତିକି ସବୁ ଏକପଦୀକରଣ ରହିଛି, ତାକୁ ଆମେ ସବୁ ସାରିବା ଆଜିକା କ୍ଲାସ୍ରେ। ତ ତେଣୁକରି ଏମିତି ଗୋଟେ ଗୋଟେ ଚାପ୍ଟର ମୁଁ ତୁମ ପାଇଁ ନେଇକି ଆସିବି। ଓଡ଼ିଆ ଯେଉଁ ଆମର OSSC, OSSSC ଯେଉଁ ଆଗକୁ ଆସୁଛି, PO, ଠିକ୍ ଅଛି, POର ଆଉ RI, ଏଗୁଡ଼ା ସବୁ ଯେତିକି ଆସୁଛି ସବୁଥିରେ ଓଡ଼ିଆ ଅଛି। ତ ଏସବୁ ତୁମର ଇମ୍ପୋର୍ଟାଣ୍ଟ ପାଇଁ କ୍ଲାସ୍ ଗୋଟେ ଗୋଟେ ମୁଁ କରୁଛି। ତ ତେଣୁକରି ଯେତିକି ସବୁ ଆଗେ ମନେ ରଖିବା ଯେଉଁ ଯେଉଁ ଭିଡ଼ିଓ ସବୁ ଦେଇଦେଉଛି, ତାପରେ ଯେଉଁଗୁଡ଼ା କିଛି ବୁଝିବାର ଅଛି ସେ ଭିଡ଼ିଓ ମୁଁ ତୁମକୁ ନେଇକି ଆସିବି। ଠିକ୍ ଅଛି। ନେକ୍ସଟ ହେଉଛି ତୁମର ବିଧିକୁ ଅତିକ୍ରମ ଆମେ କ'ଣ କହିଲେ? ଯଥାବିଧି। ଏବଂ ଶୋଭନ ହୃଦୟ ଯାହାର, ତାକୁ ଆମେ କ'ଣ କହିଲେ? ସୁହୃଦ। ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ନିଷ୍କର। ତାକୁ କ'ଣ କହିବା? ନିଷ୍କର। ଜାତ ହୋଇନାହିଁ ଶତ୍ରୁ ଯାହାର, ତାକୁ ଆମେ କ'ଣ କହିବା? ଅଜାତ ଶତ୍ରୁ। ଠିକ୍ ଅଛି। ଜାତ ହୋଇନାହିଁ ଶୁଶ୍ରୁ ଯାହାର, ଶ୍ମଶ୍ରୁ ଯାହାର, ତାକୁ ଆମେ କହିବା ଅଜାତ ଶ୍ମଶ୍ରୁ। ନେକ୍ସଟ ହେଉଛି ତୁମର ଦୀର୍ଘସୂତ୍ର ଯାହାର। ଦୀର୍ଘସୂତ୍ର ଯାହାର, ତାକୁ ଆମେ କ'ଣ କହିବା? ଦୀର୍ଘସୂତ୍ରୀ। ଦୀର୍ଘସୂତ୍ରୀ। ଏବଂ ନେକ୍ସଟ ଆମର ଅଛି ତୁମର ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ତାକୁ ଆମେ କ'ଣ କହିବା? ଆତ୍ମନିର୍ଭରଶୀଳ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ତାକୁ ଆମେ କ'ଣ କହିବା? ଆପଦ ମସ୍ତକ। କର୍ତ୍ତବ୍ୟ ସ୍ଥିର କରିବାର ଯିଏ ବିମୂଢ଼, ତାକୁ ଆମେ କ'ଣ କହିବା? କିଂ କର୍ତ୍ତବ୍ୟ ବିମୂଢ଼। ନାହିଁ ଜନ୍ମ ଯାହାର, ତାକୁ ଆମେ କ'ଣ କହିବା? ଅଜନ୍ମା। ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ନିଷ୍କର। ଠିକ୍ ଅଛି। ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ, ତାକୁ ଆମେ କ'ଣ କହିବା? ଆସନ୍ନ ପ୍ରସବା। ନାହିଁ ଅନ୍ୟ ଉପାୟ ଯାହାର, ତାକୁ ଆମେ କ'ଣ କହିବା? ଅନନ୍ୟ ଉପାୟ। ମୃତ ହୋଇଅଛି ଦାରା ଯାହାର, ମୃତ ଦାର। ଯେ ରାଜା ସେ ଋଷି, ତାକୁ ଆମେ କ'ଣ କହିବା? ରାଜର୍ଷି। ଗଦାକୁ ଧାରଣ କରିଅଛନ୍ତି ଯେ, ତାକୁ ଆମେ କ'ଣ କହିବା? ଗଦାଧାର, ଗଦାଧର। ତାପରେ ଯୁବତୀ ଜାୟା ଯାହାର, ତାକୁ ଆମେ କ'ଣ କହିବା? ଯୁବଜାନୀ। ଏବଂ ସହସ୍ର ଅକ୍ଷି ଯାହାର, ତାକୁ ଆମେ କ'ଣ କହିବା? ସହସ୍ରାକ୍ଷ। କୁତ୍ସିତ ଆଚାର, ତାକୁ କହିବା କଦାଚାର। ସରସୀ ଜନ୍ମେ ଯେ ସରସିଜ ଶ୍ରୀ ଦ୍ୱାରା ସମ୍ପନ୍ନ ହେଉଛି ଶ୍ରୀ ସମ୍ପନ୍ନ। ତୁମର ପିଓର ଯେଉଁ ଏବେ ଯିଏ ରେଜିଷ୍ଟ୍ରେସନ୍ ୟା ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରିଦେଇଛି, ତାର 28 ତାରିଖରୁ ଆମର ଯେଉଁ 7 ଏପ୍ରିଲ ପର୍ଯ୍ୟନ୍ତ, ଠିକ୍ ଅଛି, 7 ଏପ୍ରିଲ ପର୍ଯ୍ୟନ୍ତ ତୁମେ ତାର ବାକି ଜିନିଷ କାମ କରିପାରିବ ସବୁ। ତେଣୁକରି ଯାହା ଯିଏ ଯାହା ପେଣ୍ଡିଂ ରଖିଛ, ସେଇଟା ସବୁ ଆଗେ ଆପ୍ଲାଏ କରିଦିଅ। ନେକ୍ସଟ ହେଉଛି ତୁମର ଗଧିର ଦୁଧ, ତ କ'ଣ କହିବା? ଗଧ ଦୁଧ। ଠିକ୍ ଅଛି। ନେକ୍ସଟ ହେଉଛି ତୁମର ଜଗରେ ଆସନ।
ଆସୀନ, ତାକୁ ଆମେ କହିବା ଯୋଗାସୀନ। ପାପକୁ ଆଚରଣ କରେ ଯେ, ତାକୁ କହିବା ପାପାଚାରୀ। ଅଜ୍ଞାନ ରୂପକ ଅନ୍ଧକାର, ତାକୁ କ'ଣ କହିବା? ଅଜ୍ଞାନାନ୍ଧକାର। ବିଗତ ପତ୍ନୀ ଯାହାର, ତାକୁ କହିବା ବିପନ୍ତିକ। ସ୍ପେଲିଂ ଦେଖିବ। ଶବ୍ଦ ଅବ୍ଦର ସମାହାର, ତାକୁ କହିବା ଶତାବ୍ଦୀ। ମୂର୍ତ୍ତିର ସଦୃଶ, ତ ଜାଣିଛ ସମସ୍ତେ, ପ୍ରତିମୂର୍ତ୍ତି। ବନ୍ଦୋବସ୍ତର ଅଭାବ, ତାକୁ କ'ଣ କହିବା? ବେବନ୍ଦୋବସ୍ତ। ବିଗତ ନିଦ୍ରା ଯାହାର, ତାକୁ କହିବା ବିନିଦ୍ର। ଉପସର୍ଗ ଦ୍ୱାରା ସଂକ୍ଷେପଣ ଯେତିକି ସବୁ ଏଇନା, ତାପରେ ଆମେ ତାକୁ କରିବା। ପଛେ ପଛେ ଗମନ କରିବା, ତାକୁ କ'ଣ କହିବା? ପଛେ ପଛେ ଗମନ କରିବା, ତାକୁ କ'ଣ କୁହାଯାଏ? ଅନୁଗମନ। ଏବଂ ଉର୍ଦ୍ଧ୍ୱକୁ ଶ୍ୱାସ, ଉଚ୍ଛ୍ୱାସ। ଈଷତ୍ ସିଝା, ଈଷତ୍ ସିଝାକୁ ଆମେ କ'ଣ କହିବା? ଦର ସିଝା। ସମ୍ୟକ ଭାଷଣ, ସମ୍ଭାଷଣ। ଠିକ୍ ଅଛି। ପକ୍ଷର ବିପରୀତ, ତାକୁ ଆମେ କ'ଣ କହିବା? ବିପକ୍ଷ। ଉର୍ଦ୍ଧ୍ୱକୁ କ୍ଷିପ୍ତ, ତାକୁ କ'ଣ କହିବା? ଉତ୍କ୍ଷିପ୍ତ। ଏବଂ ଈଷତ୍ ରକ୍ତକୁ ଆମେ କହିବା ଆରକ୍ତ। କିଛି କୃଦନ୍ତ ଅଛି, କୃଦନ୍ତ ଦ୍ୱାରା ସଂକ୍ଷେପଣ ଆମେ ତାକୁ ଦେଖିବା। ପ୍ରଥମେ ଉପକାର ଯିଏ କରେ, ତାକୁ ଆମେ କ'ଣ କହିବା? ଉପକାରୀ। ଉପକାରୀ। ଧର୍ମ ଜାଣନ୍ତି ଯିଏ, ତାକୁ କହିବା ଧର୍ମବିତ୍। ଏବଂ ଯାହା ଶୁଣାଯାଇଛି, ତାକୁ କହିବା ଶ୍ରୁତ। ଯାହା ଛାଦନ କରେ, ସେ ହେଉଛି ଛତ୍ର। ଆଉ ଯାହା ନଷ୍ଟ କରା ହୋଇଯିବାର ସ୍ୱଭାବ ଅଛି, ତାକୁ ଆମେ କ'ଣ କହିବା? ନଶ୍ୱର। ଯିଏ ଦାନ କରେ, ତାକୁ କ'ଣ କହିବା? ଦାତା। ଆଉ ଜଳରେ ଜାତ ହୁଏ ଯିଏ, ସେ ହେଉଛି ଜଳଜ। ଆଉ ଯିଏ ଜଳୁଅଛି, ସେ ହେଉଛି ଜଳନ୍ତା। ପଢ଼ିବା ସ୍ୱଭାବ ଯାହାର ଅଛି, ତାକୁ ଆମେ କ'ଣ କହିବା? ପଢ଼ୁଆ। ଯେମିତି କୁହାଯାଏ, ଏଇଟା ବହୁତ ପଢ଼ୁଆ ଛୁଆଟା ନୁହେଁ, ତାକୁ କହିବା ଯାହା ସେମାନେ ସବୁବେଳେ ପାଠ ପଢ଼େ। ତ ପଢ଼ିବା ସ୍ୱଭାବ ଯାହାର ଅଛି, ତାକୁ ଆମେ କ'ଣ କହିବା? ପଢ଼ୁଆ। ସେମିତି ଠିକ୍ ଶତ୍ରୁକୁ ବଧ କରିଅଛି ଯିଏ, ତାକୁ ଆମେ କ'ଣ କହିବା? ଶତ୍ରୁଘ୍ନ। ଏବଂ ଆଗରେ ଜନ୍ମିଅଛି ଯିଏ, ସେ ହେଉଛି ଅଗ୍ରଜ। ଆଉ ପୂଜାର ଯୋଗ୍ୟ ଯିଏ, ସେ ହେଉଛି ପୂଜ୍ୟ। ପରକୁ ତାପ ଦିଏ ଯିଏ, ପରନ୍ତପ। ଏବଂ ବିହାୟସରେ ଗମନ କରେ ଯିଏ, ବିହଗ। ନେକ୍ସଟ ହେଉଛି ତୁମର ହୃଦୟକୁ ହରଣ କରେ ଯେ, ହୃଦୟକାରୀ। ଯିଏ ହୃଦୟକୁ ହରଣ କରେ, ତାକୁ ଆମେ କ'ଣ କହିବା? ହୃଦୟକାରୀ। ଯାହାକୁ ଶାସନ କରାଯାଏ, ସେ ହେଉଛି ଶିଷ୍ୟ। ଯାହାକୁ ଶାସନ କରାଯାଏ, ଠିକ୍ ଅଛି, ସେଣ୍ଟେନ୍ସ ଟିକେ ଭଲକି ପଢ଼। ଯାହାକୁ ଶାସନ କରାଯାଏ, ତାକୁ ଆମେ କ'ଣ କହିବା? ଶିଷ୍ୟ। ଏବଂ ଶିକ୍ଷା ପାଇଛି ଯିଏ, ଏଠି ଡିଫରେନ୍ସ ଟିକେ ଦେଖ, ଭଲକି ମନେ ରଖିବ। ଯାହାକୁ ଶାସନ କରାଯାଏ, ସିଏ ହେଉଛି ଶିଷ୍ୟ, କିନ୍ତୁ ଯିଏ ଶିକ୍ଷା ପାଇଛି, ସିଏ ହେଉଛି ଶିକ୍ଷିତ। ଯାହାକୁ ଆମେ ଭୋଜନ କରୁ, ସରି, ଯାହାକୁ ଭୋଜନ କରାଯାଏ, ସିଏ ହେଉଛି ଭୋଜ୍ୟ। ଏବଂ ଯହିଁରେ ଶୟନ କରାଯାଏ, ତାକୁ ଆମେ କହୁ ଶଯ୍ୟା। ଏଇଟା କହିଦେବନି ଯହିଁରେ ଶୟନ କରାଯାଏ ଖଟ, ବେଡ଼୍, ନା, ତାକୁ ଆମେ କ'ଣ କହିବା? ଶଯ୍ୟା। ଯାହାଦ୍ୱାରା ଖେଳାଯାଏ, ସେମାନେ ଜାଣିଛ କିସରେ ଖେଳାଯାଏ? ଖେଳଣା। ଯାହାଦ୍ୱାରା ଖେଳାଯାଏ, ତାକୁ କ'ଣ କୁହାଯାଏ? ଖେଳଣା। ସନନ୍ତ ଦ୍ୱାରା ସଂକ୍ଷେପଣ କିଛି ଅଛି, ଯେମିତିକି ଆମେ ଭୋଜନ କରିବାର ଇଚ୍ଛା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ। ଭୋଜନ କରିବାର ଇଚ୍ଛା ଯାହାକୁ ଥାଏ, ତାକୁ ଆମେ କହୁ ବୁଭୁକ୍ଷା। ଠିକ୍ ଅଛି, ବୁଭୁକ୍ଷା। ଏବଂ ପାନ କରିବାର ଯାହାକୁ ଇଚ୍ଛୁକ, ସେ ହେଉଛି ପିପାସୁ। ଆଣ୍ଡ ବିଚାର କରିବାର ଇଚ୍ଛା, ବିଚାର କରିବାର ଇଚ୍ଛା, ତାକୁ ଆମେ କ'ଣ କହିବା? ମୀମାଂସା। ଠିକ୍ ଅଛି। ଜୟ କରିବାକୁ ଇଚ୍ଛା କରୁଥିବା ଲୋକ, ତାକୁ ଆମେ କ'ଣ କହିବା? ଜିଗୀଷୁ। ଏବଂ କରିବାର ଇଚ୍ଛା, ତାକୁ ଆମେ କ'ଣ କହିବା? ଚିକିତ୍ସା। ହତ୍ୟା କରିବାର ଇଚ୍ଛା କ'ଣ କହିବା? ଜିଜ୍ଞାସା। ଆଣ୍ଡ ନେକ୍ସଟ ହେଉଛି ଦେଖିବାକୁ ଇଚ୍ଛା। ଦେଖିବାକୁ ଇଚ୍ଛା ସମସ୍ତଙ୍କର ବହୁତ ଥାଏ, ତାକୁ ଆମେ କ'ଣ କହିବା? ଦିଦୃକ୍ଷୁ। ଲାଭ କରିବାର ଇଚ୍ଛା, ତାକୁ ଆମେ କ'ଣ କହିବା? ଲିପ୍ସା। ଜାଣିବାର ଇଚ୍ଛା ଜିଜ୍ଞାସା। କହିବାର ଇଚ୍ଛା ହେଉଛି ବିବକ୍ଷା। ପୁନଃ ପୁନଃ ଜଳୁଥିବା, ତାକୁ ଆମେ କ'ଣ କହିବା? ଜାଜଲ୍ୟମାନ। ବାରମ୍ବାର ଦୀପ୍ତ ହେଉଥିଲେ ତାକୁ ଆମେ କହିବା ଦେଦୀପ୍ୟମାନ। ପୁନଃ ପୁନଃ ରୋଦନ କରୁଥିଲେ ତାକୁ ଆମେ କହିବା ରୋରୁଧ୍ୟମାନା। ଠିକ୍ ଅଛି। କିଛି ନାମ ଧାତୁ, ଯେମିତିକି ଦଣ୍ଡ ପରି ଠିଆ ହୋଇଥିବା, ତାକୁ ଆମେ କ'ଣ କହିବା? ଦଣ୍ଡାୟମାନ। କରତରେ କାମ କରିବା, ତାକୁ କହିବା କରତିବା। ବାଟକୁ ପଠେଇବା ମାନେ କାହାକୁ ଗୋଟେ ବାଟେଇବା ହେଲା, ତାକୁ ଯାହାକୁ ଘରୁ, ଯିଏ ତୁମ ଘରୁ ପଳାଉଛି, ତାକୁ କ'ଣ କରିବା? କିଛି ରାସ୍ତା ମାନେ ଚାଲି ଚାଲି ତାଙ୍କ ସାଙ୍ଗରେ ଯାଆନ୍ତି ତ ବାଟେଇ ଦେବା, ବାଟକୁ ପଠେଇବା, ତ ପଠେଇଦେବା, ତ ବାଟେଇବା। ଠକ ପରି ଆଚରଣ କରିବା, ତାକୁ କହିବା ଠକିବା। ଫେଣ ପରି କଲେ ଫେଣେଇବା। ବଉଳ ଧରିବା, ମାନେ କି ସବୁ ବଉଳିବା। କାନ ଡେରିକି ଯଦି ଶୁଣିବ, କାନେଇବା। ଏଗୁଡ଼ା ମାନେ ବହୁତ ସିମ୍ପଲ୍। ବାଡ଼ିରେ ଆଘାତ କରିବା, ବାଡ଼େଇବା। ଚଟା ଭଳି ଆଚରଣ କଲେ ଛଟେଇବା। ଖୁଣକୁ ବାଛିବା, ତାହେଲେ କ'ଣ ହେବ? ଖୁଣିବା। ଦେନ୍ ନେକ୍ସଟ ହେଉଛି ତୁମର ତଦ୍ଧିତ ଦ୍ୱାରା ଯଶ ଅଛି ଯାହାର, ଯଶ ଅଛି ଯାହାର କ'ଣ ହେବ କହିଲ? ଯଶବନ୍ତ। ଦେନ୍ ନେକ୍ସଟ ହେଉଛି ତୁମର ଡରିବା ସ୍ୱଭାବ ଯାହାର, ତାକୁ କୁହାଯାଏ ଡରକୁଳା। ପାନ ବ୍ୟବସାୟୀ ଯାହାର, ତାକୁ କ'ଣ କୁହାଯାଏ? ପାନରା। ଧୂଆଁ ଯୁକ୍ତ ହୋଇଛି ଯେଉଁଥିରେ, ତାକୁ କୁହାଯାଏ ଧୂଆଁଟିଆ। ଏବଂ ଭାଇ ସମ୍ବନ୍ଧୀୟ ହେଲେ ଭାଇଆଳି। ପୁଅଠାରୁ ଟିକେ ଉଣା ହେଲେ ପୁତୁରା। ସାଧୁର ଭାବ ହେଲେ ସାଧୁତା। ଜନକଙ୍କର କନ୍ୟା ଜାନକୀ। ଆଷାଢ଼ ମାସର ଜାତ ଆଷାଢ଼ୁଆ। ଏବଂ ଭସ୍ମରେ ପରିଣତ ଯିଏ ହେଇଛି ସେ ହେଉଛି ଭସ୍ମସାତ। ତ ଇଏ ଥିଲା ତୁମର ଏକପଦୀକରଣ, ଯେତିକି ତୁମକୁ ମୁଁ ଇମ୍ପୋର୍ଟାଣ୍ଟ ସବୁ କହିଦେଲି। ତ ଯାହା ଯିଏ ମାନେ ଯାହା ପାଖରେ ନୋଟ୍ ନାହିଁ, ତ ଏସବୁ ସିଏ ଭିଡ଼ିଓକୁ ଦେଖିକି ଲେଖିଦେଉ। ସବୁ ସବୁ ଲେଖିକି ତାକୁ ରେଡ଼ି କରିକି ରଖିଦିଅ ଖାତାରେ, ତାକୁ ରିଭିଜନ୍ କର ବାର ବାର। ଠିକ୍ ଅଛି, ବାସ୍ ଏତିକି ଥିଲା ତୁମର ଏକପଦୀକରଣ। ତ ଏତିକି ଭଲକି ଲର୍ନ କରିଦିଅ। ଠିକ୍ ଅଛି, thank you.